ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଅଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆମର ଓଡ଼ିଆ ଡିଶ୍ ଗୋଟେ କରିବା। ଆଉ ଓଡ଼ିଆ ଡିଶ୍ ଯେ ସମସ୍ତେ ଜାଣିଥିବେ, ଆଉ ଏଇ ଡିଶ୍ର ନାମ କ'ଣ? ଆଉ ଏଇଟା ତ ଚାଉଳକୁ ଭିଜେଇକି ଯେଉଁ ରଖାଯାଏ, ତାକୁ ପିସିକିରି ଯେଉଁ ଜନ୍ତୁଣି କରୁଛି। ଆଉ ଏଇ ଜନ୍ତୁଣିରେ ଟିକେ ଲୁଣ ଦେଇଛି ଆଉ ସ୍ୱାଦ ଅନୁସାରେ ଚିନି ବି ଦେବି। ତ ଏଇଟା ଯେମିତି ମାନେ ପାଉଡ଼ର କରିକିରି ବି ରଖା ହେଇଥାଏ, ଆଉ ତାକୁ ବି ଗରମ ପାଣିରେ ଦିଆଯାଏ। ଆଉ ଯଦି ସେ ପାଉଡ଼ର ନାହିଁ, ତ ଏମିତି ମାନେ ଚାଉଳକୁ ପିସିକିରି ବି ଗ୍ରାଇଣ୍ଡିଙ୍ଗ କରିକିରି ଏମିତି ବି କରାଯାଏ। ଆଉ ଦୁଇ ପ୍ରକାର ହିଁ ବଢ଼ିଆ ହୁଏ, ଯାହାକୁ ଯେଉଁଟା ସୁବିଧା ହୁଏ ସେମିତି କରନ୍ତି। ତ ଚାଉଳର ଯଦି ଏମିତି ଘୋଳ କରିକିରି ଯଦି ଏମିତି କରିବେ, ତ ତାକୁ ଟିକେ ଟାଇମ୍ ଲାଗେ, କାହିଁକି ପାଣି ଶୁଖିଲା ବାଲା ତ ତୁରନ୍ତ ପାଣିକୁ ଫାଷ୍ଟରୁ ଗରମ କରିଥିବେ ଆଉ ଟିକେ ଟିକେ ଚୁନା ପକାଇ ଦେଉଥିବେ ଟିକେ ଯେମିତି। ଆଉ ଏଇଟା କ'ଣ କି ଲିକ୍ୱିଡ଼ ଅଛି, ତ ଏଇଟାକୁ ଟିକେ ଏମିତି ବେଶୀ ଟାଇମ୍ ପର୍ଯ୍ୟନ୍ତ ଟିକେ ଏମିତି ଘାଣ୍ଟିବାକୁ ପଡ଼େ। ନ ଘାଣ୍ଟିଲେ ଯଦି ତ ସେ ତଳେ ଲାଗିଯିବ। ତ ଫିର୍ ମୁଁ ଲୁଣ ଦେଲି, ଫିର୍ ଚିନି ସ୍ୱାଦ ଅନୁସାରେ ଦେଲି, ଫିର୍ ଘିଅ ବି ଦେଇଛି, କାହିଁକି ଘିଅ ଟିକେ ଦେଲେ ସବୁଟା ଟିକେ ଯେମିତି ଭଲ ହୁଏ, ତାର ଫ୍ଲେଭର୍ ବି ତ ଭଲ ସ୍ୱାଦ ଲାଗିବ, ପୁଣି ଯେଉଁ ଚିପ୍ ଚିପ୍ ହେବନି କହିକିରି 2 ଚାମଚ ଘିଅ ବି ଦେଇଛି। ଆଉ ସେଥିରେ ମେଲ୍ଟ ହେଇଯିବ ଗରମ ହେଇକିରି। ଆଉ ୟାକୁ ଏମିତି ଟାଇଟ୍ ଯେମିତି do ବନେଇବି, ଯେମିତି ବଢ଼ିଆ ଟିକେ ତା ପାଣି ପୁରା ଶୁଖିଯିବ, ସେ ପର୍ଯ୍ୟନ୍ତ ଏମିତି ତାକୁ ଘାଣ୍ଟି ଘାଣ୍ଟିକି। ଆଉ ଏ ଦେଖନ୍ତୁ, ପାଣି ଶୁଖିଗଲା। ଆଉ ୟାକୁ ଟିକେ ଛଡ଼େଇକିରି ଟିକେ ମାନେ ଢାଙ୍କିକି ରଖିଦେଲେ ଥଣ୍ଡା ଟିକେ ହେବାକୁ ଦେବା, ଆଉ ସେ ସିଝି ବି ଯିବ ବଢ଼ିଆ ସେ। ଏମିତି ହିଁ ତ ଘଣ୍ଟା ହେଇଛି, ସେଇଟା ସିଝି ହେଇଛି, କିନ୍ତୁ ଟିକେ ଆଉ ଟିକେ ତାକୁ ଏମିତି ଢାଙ୍କି ଦେବାକୁ ହେବ। ଆଉ ଏ ଦେଖନ୍ତୁ, ଏ ନଡ଼ିଆ ବି ଗୋଟେ ମୁଁ ଫଟଉଛି। ଆଉ ନଡ଼ିଆକୁ ଏମିତି ଫଟେଇକିରି ତାର ପୁର ତିଆରି କରିବା। ଆଉ ନଡ଼ିଆ ତ ଫଟେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଛୋଟ ଛୋଟ କରି, ଆଉ ଗୁଡ଼ ସାଙ୍ଗରେ ଦେଇକରି ତାକୁ ବଢ଼ିଆ ସେ ଭାଜିକରି ତାକୁ ବଢ଼ିଆ ସେ ପୁର ପାଇଁ ତାର ଷ୍ଟଫିଂ ରେଡ଼ି କରିବା। ଆଉ ଏଇଟା ନଡ଼ିଆକୁ ଏମିତି ମୁଁ ଚିନି ଦେଇଛି ସେଇ ଚାଉଳ ଚୁନାରେ, ତ ଏଇଥିରେ ଗୁଡ଼ ଦେଉଛି, କାହିଁକି ଗୁଡ଼ର ବି ଟେଷ୍ଟ ବଢ଼ିଆ ଲାଗେ। ଆଉ ଯେମିତି ଏଇ ଚାଉଳର ଯେଉଁ ତା ପୁରରେ ଯେମିତି ଦୁଇଟା କଲର୍ ବି ଅଲଗା ହେବ, ତ ବଢ଼ିଆ ଦେଖା ବି ଯାଏ। ଏଇଟା ମାନେ ଗୁଡ଼ଟା ଟିକେ ବ୍ରାଉନ୍ କଲର୍ ଦିଶୁଛି ଟିକେ, ଆଉ ସେଇଟା ପୁରା ହ୍ୱାଇଟ୍ ଅଛି, ତ ଦୁଇଟାର କମ୍ବିନେସନ୍ ବଢ଼ିଆ ଲାଗେ ଦେଖିବା ପାଇଁ ବି। ତ ଏଇଟା ଦେଖନ୍ତୁ, ମୋର ହେଇଗଲା ଟିକେ ଥଣ୍ଡା। ତ ତାକୁ ହାତରେ ଏମିତି ବଢ଼ିଆ ସେ ଚକଟି ଦେଉଛି ଟିକେ। ଆଉ ଏଇଟାକୁ ଏମିତି ଟିକେ ମାନେ ଗୁଠଲି ଟିକେ ଯେଉଁଟା ବି ଥିବ, ସେଇଟାକୁ ଏମିତି ଚଟକି ଦେଲେ କ'ଣ ହେଉଛି, ସଫ୍ଟ ହେଇଯିବ ଆଉ ବଢ଼ିଆ ହେଇଯିବ। ତ ଏଇଟାକୁ ବଢ଼ିଆ ଚଟକି ଦେଉଛି। ଆଉ ଚଟକି କରି ଯେମିତି ଆପଣଙ୍କୁ ଯେଉଁ ସେପ୍ରେ ଇଚ୍ଛା ଲାଗୁଛି, ସେଇ ସେପ୍ରେ ଆପଣ ତାକୁ ଏହାକୁ ନଡ଼ିଆର ପୁର ଦେଇକରି ୟାକୁ ଛାଣି ବି ପାରନ୍ତି, ଆଉ ତାକୁ ଏମିତି ସିଝା ପିଠା ବି କରିପାରନ୍ତି, ଯେମିତି ଆପଣଙ୍କୁ ଇଚ୍ଛା ଅଛି। ତ ମୁଁ ସିଝା ପିଠା ହିଁ କରିବି, ଛାଣୁନି, କାହିଁକି ଛଣାପଣାଟା ସବୁବେଳେ ବି ଭଲ ଲାଗେନି। ଆଉ ସିଝା ପିଠାଟା ଯେତେ ଖାଇଲେ ବି ପେଟ ଖରାପ ହୁଏନି, ତ ଆଉ ଭଲ ବି ଲାଗେ ଖାଇବା ପାଇଁ। ଆଉ ଏଇଟାକୁ ଯେମିତି ଏମିତି ପୁର ଯେମିତି ଗୋଲ କରିକିରି ତାକୁ ଏମିତି ରାଉଣ୍ଡ ସେପ୍ କରିକିରି ପୁର ଦିଆହେଉଛି। ଆଉ ୟାକୁ ଛାଞ୍ଚରେ ବି ଆପଣ କରିପାରନ୍ତି, ଯାହାକୁ ଯେଉଁ ସେପ୍ର ଇଚ୍ଛା ଲାଗିଲା। ତାପରେ ଏମିତି କରିକି ଯଦି ଫୁଟିଲା କ୍ଷୀର ବି ଅଛି, ଆଉ ସେ କ୍ଷୀରରେ ୟାକୁ ଏମିତି ପକାଯାଏ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ଦେଖନ୍ତୁ, ଆପଣଙ୍କୁ ଯେଉଁ ହିସାବରେ ଖାଇବା ଅଛି, ଏଇଟା ସେଇ ହିସାବରେ ଖାଇପାରିବେ। ଆଉ ପେଟ ବି କିଛି ଖରାପ ହୁଏ ନାହିଁ, କାହିଁକି ଏଇଟା ପୁରା ଶୁଖା, କିଛି ଏହାରେ ତେଲ ଫେଲ କିଛି ପଡ଼ିନି ନା କିଛି ହେଇନି। ତ ୟାକୁ ଏମିତି ଗରମ ଗରମ ପୁରା ରେଡ଼ି କରିଦେବି। ଆଉ ତାପରେ ୟାକୁ ଇଟଲି ଛାଞ୍ଚରେ ୟାକୁ ମାନେ ଭାପ ଦେବାକୁ ଛାଡ଼ିଦେବେ ୟାକୁ। ଆଉ ଏଇ ପିଠା ଆମର ଓଡ଼ିଶାରେ ତ ସମସ୍ତେ ଜାଣନ୍ତି ଆଉ ସମସ୍ତଙ୍କ ବି କରାଯାଏ। ୟାକୁ କିଏ ସିଝେଇକିରି ବି ବନାନ୍ତି, କିଏ ଛାଣି ବି ଦିଅନ୍ତି। ଛାଣିଦେଲେ ମଣ୍ଡା ପିଠା ହେଇଯିବ, ଆଉ ଏଇଟା ସିଝେଇ ଦେଲେ ସିଝା ମଣ୍ଡା, ଆଉ ସେଇଟା ଛଣା ମଣ୍ଡା, ଦୁଇ ପ୍ରକାରରେ ହୁଏ। ତ ଦୁଇଟା ହିଁ ଭଲ ଲାଗେ ଖାଇବା ପାଇଁ। ତ ମୁଁ ସିଝା ହେଉଛି, ଆଉ କେତେ ସାରା ରେଡ଼ି ହେବ ଦେଖିବା ଚାଲନ୍ତୁ। ଆଉ ୟାକୁ ଯେମିତି ୟାକୁ କରିବେ, ଆଉ କିଛି ସବଜି ବି ସାଙ୍ଗରେ ଥିଲେ ଦୁଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ଯେମିତି ଯେଉଁ ଷ୍ଟଫିଂ ଅଛି, ଏଇ ଯେଉଁ ତା ଭିତରେ ଯେଉଁ ପୁର ଦେଉଛି, ସେ ପୁରରେ ଏମିତି ଯେଉଁ ପୁର ଅଛି, ସେଥିରେ ଆପଣ ଛେନା ବି ଫଟେଇକିରି ସେଥିରେ ମିକ୍ସ କରିପାରନ୍ତି। ଛେନା ବି ନଡ଼ିଆ ସାଙ୍ଗରେ, ତ ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେମିତି ଆମେ ଲକ୍ଷ୍ମୀ ପୂଜା ବେଳେ ନଡ଼ିଆ ସାଙ୍ଗରେ ଛେନା ବି ଫାଡ଼ିକିରି ଦେଉ, ତ ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ନିଜ ନିଜ ଟେଷ୍ଟ ବି ଆଉ ମ୍ୟାଟେରିଆଲ୍ ସବୁବେଳେ ସବୁ ଜିନିଷ ଆଭେଲେବଲ୍ ବି ଥିବା ଦରକାର ନା। ତ ଯେଉଁଟା ଯେତେବେଳେ ଅଛି, ସେଇ ହିସାବରେ ବି ବନେଇବାକୁ ପଡ଼ିଥାଏ। ତ ଲକ୍ଷ୍ମୀ ପୂଜା ବେଳେ କ'ଣ ହୁଏ, ସେଇଟା ତ ଜରୁରୀ ଥାଏ ଭଗବାନଙ୍କର ପୂଜା ପାଇଁ। ତ ସେଇଟା ଘରେ ରଖି ଥାଉ କି ଆଣିଥାଉ ଛେନା, ତ ସେ ଟାଇମ୍ରେ ଛେନା ଦେଇକିରି ତିଆରି କରାଯାଏ। ଆଉ ଇଏ ଦେଖନ୍ତୁ, ମୋର କେତେ ସୁନ୍ଦର ଗରମ, ପୁରା ପୁରା ଥଣ୍ଡା ହେଇନି, ଟିକେ ଟିକେ ଉଷୁମ ଗରମ ଅଛି, ତ କେତେ ସୁନ୍ଦର ପୁରା ସେପ୍ରେ ହେଇଯାଉଛି। ପୁରା ଥଣ୍ଡା ହେଇଦେବାକୁ ଗଲେ ଟାଣ ହେଇଯିବ, ତ ଟିକେ ଟିକେ ଗରମ ଥିବ ଆଉ ଏମିତି କରିବେ ରେଡ଼ି, ତ ବହୁତ ସୁନ୍ଦର ହେଇଯିବ। ଆଉ ଏ ଦେଖନ୍ତୁ, କେମିତି ସୁନ୍ଦର ଗୋଲ ଗୋଲ ସେପ୍ରେ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଯେମିତି ଇଚ୍ଛା ହେମିତି ସେପ୍ରେ ରେଡ଼ି କରି ପକାଇବେ। ଇଏ ଦେଖନ୍ତୁ, ଏବେ ଇଟଲି ଛାଞ୍ଚରେ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ପୁରା ତାକୁ ସିଝେଇ ଦେବେ। ସେ 15-20 ମିନିଟ୍ ସିଝିଲା ପରେ ବହୁତ ବଢ଼ିଆ ସିଝିଯିବ। ଆଉ ଏଇଟା କ'ଣ କି କଡ଼ା କଡ଼ା ଅଛି, କିଛି ତେଲ ଫେଲ କିଛି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଇଚ୍ଛା ଲାଗୁଛି ବୋଲେ, କାହିଁକି ଯେତେବେଳେ ପିଠାର ଜନ୍ତୁଣି କରାହେଉଥିଲା ଘିଅ ଦିଆହେଇଛି। ଏବେ ଯଦି ଇଚ୍ଛା ଲାଗୁଛି ବୋଲେ ଉପରେ ଟିକେ ଟିକେ ଘିଅ ମାରି ବି ଦେବେ, ତ ଦରକାର ନାହିଁ କିନ୍ତୁ ମାରିବା ପାଇଁ। ୟାକୁ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ତାକୁ ଚଢ଼େଇଦେବା ସିଝିବା ପାଇଁ। ଆଉ ମୋ ପିଠା ଏବେ 10, 15, 20 ମିନିଟ୍ରେ ରେଡ଼ି ହେଇଯିବ। ଆଉ ମୁଁ ଯେମିତି ପିଠା କରିସାରିଲି, ତାପରେ ଏଇ ଖାନା ବି ରେଡ଼ି କରିଛି, ଯେମିତି ରୁଟି ପରଠା କରିଛି, ପନିର ସବଜି କରିଛି, ଫିର୍ ଆଲୁର ସବଜି କରିଛି ଶୁଖା। ତ ଏଇଟା ଦେଖନ୍ତୁ, ମୋର ରେଡ଼ି ହେଇଗଲା ପିଠା, ସିଝା ପିଠା ଆଉ ସିଝା ମଣ୍ଡା ପିଠା, ଆଉ ବହୁତ ବଢ଼ିଆ ହେଇଛି। ଯେଉଁ ତଳେ ଯେଉଁ କଡ଼େଇରେ ଲାଗିଯାଇଥିଲା, ସେଟାକୁ ମୁଁ ବଡ଼ ବଡ଼ କରି ନଡ଼ିଆ ଦେଇକରି କରିଦେଇଛି, ସେ ଦୁଇଟାରେ ଯେମିତି ଦିଶୁଛି। ତ ସେଇଟା କ'ଣ ଟିକେ ଆଖରିରେ ଥଣ୍ଡା ହେଇଯାଏ ତ do ଭଲସେ ହୁଏନି, ତ ସେ ଦୁଇଟାକୁ ବି ସିଝେଇ ଦେଇଛି। ଆଉ ମୋର ଗାଜର ହଲୁଆ କରିଥିଲି, ଦେଖନ୍ତୁ ଗାଜର ହଲୁଆ। ଏସବୁର ରେସିପି ଦେଖେଇ ନାହିଁ, ମଣ୍ଡା ପିଠାର ହିଁ ରେସିପି ଦେଖେଇଛି, କିନ୍ତୁ ଖାନା ଥାଲିଟା ଦେଖେଇଛି, ଦେଖେଇ ଦେଉଛି। ତ ଏଇଟା ମୋର ଗାଜର ହଲୁଆ ଥିଲା, ଚାଉଳ ନଡ଼ିଆର ମଣ୍ଡା ପିଠା ଥିଲା। ଆଉ ଏବେ ସବୁଟା ତିଆରି କରିଛି ଏବେ, କାହିଁକି ଫାଷ୍ଟ ମଣ୍ଡା ପିଠା କଲି, ଫିର୍ ତାପରେ ଗାଜର ହଲୁଆ କଲି, ଗାଜର ହଲୁଆ କରିସାରିଲା ବାଦ ପନିର ସବଜି କଲି, ତାପରେ ରୁଟି କଲି, ସବୁ କରିଛି। ତ ଏଇଟା ଦେଖନ୍ତୁ, ପନିର ଆଉ ମଟରର, ଗ୍ରୀନ୍ ମଟରର ସବଜି ରେଡ଼ି ହେଇଗଲା। ଆଉ ସବୁଟା ବଢ଼ିଆ ଟେଷ୍ଟି ହେଇଥିଲା, ସବୁଟା ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ପନିର ଆଉ ଏବେ ଯେଉଁ ଗ୍ରୀନ୍ ମଟର ଅଛି, ତ ତାର ସବଜି ବହୁତ ବଢ଼ିଆ ଲାଗେ। ଯେଉଁ ଫ୍ରୋଜନ୍ ମଟର ଟେଷ୍ଟରୁ ଏବେ ଯେଉଁ ତାଜା ତାଜା ମଟର ମିଳୁଛି, ତାର ସବଜିର ଟେଷ୍ଟ ଅଲଗା ହେଇଥାଏ। ଆଉ ଏଇ ପରଠା ବି ମୋର ହେଇଯାଇଛି ରାତିର ଲଞ୍ଚରେ, ଲଞ୍ଚ ନୁହେଁ, ଡିନର୍, ରାତିର ଡିନରରେ। ଆଉ ପରଠା, ପନିର, ଗାଜର ହଲୁଆ ଆଉ ଏଇ ମଣ୍ଡା ପିଠା ଆଉ ଆଳୁ ସବଜି ବି ଟିକେ କରିଛି, ଯେମିତି ଆଳୁର କଷା। ତ ସବୁଟା ଟିକେ ଥାଳିରେ ନେଇଯାଇଛି। ଆଉ ଏଇଟା ଆଜି ମୋର ଡିନରର ଥାଲି ଥିଲା। ଆଉ ଭିଡ଼ିଓ ସବୁ ତ ଲଙ୍ଗ୍ ହେଇଯିବ, ସବୁ ଭିଡ଼ିଓର ମୁଁ ସେୟାରିଂ କରିନି, ସବୁ ଖାଇବାର ଭିଡ଼ିଓ କରିନି, ବସ୍ ମଣ୍ଡା ପିଠାର ଭିଡ଼ିଓଟା କରିଛି, କାହିଁକି ସବୁଟା ଦେଖେଇଲେ ବହୁତ ଲଙ୍ଗ୍ ହେଇଯିବ। ତ ଏଇଟା ଆଳୁର ମାନେ ସବଜି, ଆଳୁ କଷାର, ଆଉ ମୋ ଥାଲି ରେଡ଼ି ହେଇଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ମୋର ମଣ୍ଡା ପିଠା ତିଆରି, ଆଉ ଆପଣମାନେ କେଉଁ ତରକାରୀ କରନ୍ତି, ମୋ ମଣ୍ଡା ପିଠା ଏମିତି କରନ୍ତି କି ନାହିଁ ଆପଣମାନେ? ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍। ରହିଲି, ବାଏ। ଫିର୍ ନୂଆ ଭିଡ଼ିଓ ସାଙ୍ଗରେ ଆସିବି, ତବ ତକ के लिए ବାଏ।